ବିଜେପି ଯୁବମୋର୍ଚାର ବିଧାନସଭା ଘେରାଉ। ଆଜି ବିଜେପି ଯୁବମୋର୍ଚାର ଶାସକ ଦଳର ଅତ୍ୟାଚାର ପ୍ରତିବାଦରେ ବିଧାନସଭା ଘେରାଉର ଆୟୋଜନ କରାଯାଇଛି। ଘଟଣାରୁ ପ୍ରକାଶ, ନାନା ପ୍ରକାର ଦୁର୍ନୀତି ଅତ୍ୟାଚାରରେ ରାଜ୍ୟ ସରକାର ଲିପ୍ତ ରହିବା ଘଟଣାକୁ ପ୍ରତିବାଦ କରିବାକୁ ବିରୋଧୀ ଦଳ ଆଗେଇ ଆସିଛି ଓ ପ୍ରତିବାଦ ସ୍ୱରୂପ ରାଜସ୍ୱ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଆସିଛି। ଭୁବନେଶ୍ୱରରୁ ଆଦିତ୍ୟ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଆଜି ଆମେ ଅଛନ୍ତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ବିଜେଡି ସରକାରର ଅମାନବୀୟ ଦୁର୍ନୀତିଗ୍ରସ୍ତ ମୁଖାପିନ୍ଧାଧାରୀ ଶାସନ ପାଇଁ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ ହେବାର ପ୍ରୋଗ୍ରାମ ଅଛି। ଆସନ୍ତୁ, ଅନୁଗୁଳ ଯୁବ ସଭାପତିଙ୍କର ପ୍ରତିକ୍ରିୟା ଆମେ ବୁଝିବା। ଆଜ୍ଞା, ଜୟ ଜଗନ୍ନାଥ। ଆଚ୍ଛା, ଯୋଉ ଆପଣଙ୍କର ଯୋଉ ଲକ୍ଷ୍ୟରେ ଆସିଛନ୍ତି, କିଛି ଆମ ଦର୍ଶକମାନଙ୍କୁ ଟିକେ ଅବଗତ କରନ୍ତୁ।
ଏଠି ବିଜେଡି ସରକାର ଯେଉଁ ପରିକା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଛି ଏଠି 24 ବର୍ଷ ହେଲା ବିଜେଡି ସରକାର, ଅପରାଙ୍ଗ ନବୀନ ପଟ୍ଟନାୟକ ଯୋଉ ଆଜି ସାରା ରାଜ୍ୟରେ ପୋଲିସ ମାନେ ଆଜି ତାଙ୍କ ଗୃହମନ୍ତ୍ରୀ ନିଜ ହତ୍ୟା କରି ଘଟଣା କରୁଛନ୍ତି। ସେଥିପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଜବାବ ଦେବ ବିଧାନସଭା ଘେରାଉ କରିଛି। ଆମ ଅନୁଗୁଳ ଜିଲ୍ଲାରୁ ବିପୁଳ ମାନେ 1200ରୁ 1500 ଯୋଉ ଯୁବକ ଆସି ଏଠି ମାନେ ବହୁତ ଧରଣର ମାନେ ଇଏ କରାଯିବ, ତାର ଜବାବ ଦେବ ଆଜି ଭାରତ ଯୁବ ମୋର୍ଚ୍ଚା ଇଏ।
ଏବଂ 27% କାର୍ଯ୍ୟାଦେଶରେ କୌଣସି ନା କୌଣସି ଅଦଳ ବଦଳ କରାଯାଇଛି, ଯାହାକି ସବୁ ରାଜ୍ୟ ମଧ୍ୟରେ ସର୍ବାଧିକ 27% ଅଦଳ ବଦଳ ହେଇଛି କାର୍ଯ୍ୟାଦେଶରେ। ଯଦି ଜଣେ ଯୋଗ୍ୟ ହିତାଧିକାରୀ ଘର ତିଆରି ପାଇଁ କାର୍ଯ୍ୟାଦେଶ ପାଉଛି, କେଉଁ ପରିସ୍ଥିତିରେ ତାର ନାଁ ବଦଳା ଯାଇକି ଅନ୍ୟ ଲୋକର ନାଁ ସେଥିରେ ଅନ୍ତର୍ଭୁକ୍ତ କରାଯାଉଛି ତାଲିକା ଭିତରେ? ସରକାରଙ୍କର